ସେପଟେ ମ୍ୟାଟ୍ରିକ୍ ରେଜଲ୍ଟ ପରେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି।
ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଞ୍ଜାମ ଜିଲ୍ଲାର ଯେଉଁ ସବୁଠାରୁ ଯେଉଁ ଗଞ୍ଜାମ ଜିଲ୍ଲା ନୁହଁ, ଦକ୍ଷିଣ ଓଡ଼ିଶାର ସବୁଠୁ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଥିବା ସରସ୍ୱତୀ ଶିଶୁ ମନ୍ଦିରର ରେଜଲ୍ଟ ରହିଛି, ଯେଉଁ ଏ1ରେ ରହିଛନ୍ତି 51%। ତ ମୋ ସହିତ ଅଛନ୍ତି ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପ୍ରଧାନାଚାର୍ଯ୍ୟ ରହିଛନ୍ତି, ସେ ଅଛନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଏକ ନମ୍ବର ସ୍କୁଲ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରିଆସିଛି ଯେଉଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାକୁ ନେଇକି, ତ ଆଜିର ଯେଉଁ ରେଜଲ୍ଟ ବାହାରିଛି ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ ରେଜଲ୍ଟ ରହିଛି?
ଆମେ ବହୁତ ଖୁସି ଅଛୁ। ଚଳିତ ବର୍ଷ ଆମର 27ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ ଏବଂ 27 ବର୍ଷ ପାଇଁ 100% ରେଜଲ୍ଟ ହେଇଛି, ବହୁତ ବଡ଼ କଥା। ଏବଂ ସବୁ ପିଲା ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏ1ରେ ଆମର 54 ଜଣ। ସାରା ଓଡ଼ିଶାରେ 1100 ପ୍ଲସ୍ ଥିଲା, ଆମ ବିଦ୍ୟାଳୟରୁ 54 ଜଣ, ଏଇଟା ଗୋଟେ ଓଡ଼ିଶା ରେକର୍ଡ଼। ତେଣୁ ଏ ରେଜଲ୍ଟରେ ବହୁତ ଖୁସି ଅଛୁ ଆମେ।
ତ କ'ଣ କହିବା, ଯେଉଁ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ ପାଠପଢ଼ା, ଯେଉଁ ତାର ଯେଉଁ ଶୈଳୀ ରହିଛି, ତାର ଯେଉଁ ବିଭିନ୍ନ ଯେଉଁ କ୍ୟାଟେଗୋରୀ ରହିଛି, ଆପଣ ସବୁବେଳେ କ୍ୟାଟେଗୋରୀ କରନ୍ତି, ତ ଚଳିତ ଯେଉଁ ରହିଥିଲା ଏକ୍ଜାମ୍, ତ କେମିତି ପ୍ରିପାରେସନ୍?
ଚଳିତ ବର୍ଷ ଆପଣ ଜାଣିଥିବେ, ବୋର୍ଡ଼ ତରଫରୁ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। ଅନ୍ୟ ସେଣ୍ଟରରେ ପିଲା ପରୀକ୍ଷା ଦେଲେ, ଚାରୋଟି ପ୍ୟାରାଲାଲ ସେଟ୍ ପରୀକ୍ଷା ଦେଲେ। କିଛି ଅସାଧୁ ଉପାୟରେ ଯେଉଁ ପିଲା ଦେଉଥିଲେ, ବର୍ତ୍ତମାନ ଚଳିତ ସମ୍ପୂର୍ଣ୍ଣ ବନ୍ଦ ଅଛି। ତାକୁ ଆଖିରେ ରଖି ଆମେ ବର୍ଷ ସାରା ପରିଶ୍ରମ କରୁଥିଲୁ, ପିଲାଙ୍କୁ ବିଭିନ୍ନ ସ୍ତର ଅନୁସାରେ ଶିକ୍ଷାଦାନ କରୁଥିଲୁ ଏବଂ ତାର ଫଳ ମଧ୍ୟ ପାଇଛୁ ଆମେ।
କେତେ ଖୁସି ଅଛନ୍ତି ଏଥରର ରେଜଲ୍ଟକୁ ନେଇ?
ବହୁତ ଖୁସି, ସମ୍ପୂର୍ଣ୍ଣ ପରିବାର, ଆମେ, ଆମ ପରିଚାଳନା ସମିତି ଏବଂ ସବୁ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଇଏ ହେଲେ ପ୍ରଧାନାଚାର୍ଯ୍ୟ। ମୋ ସହିତ ଅଛନ୍ତି କିଛି ଛାତ୍ର ମଧ୍ୟ ଅଛନ୍ତି ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି। ଆପଣଙ୍କ ନାଁଟା କ'ଣ କହିବେ?
ଅଂଶୁମାନ ପାତ୍ର।
ତ କେତେ ପରସେଣ୍ଟ ରଖିଛନ୍ତି, କେତେ ଖୁସି ଅଛନ୍ତି?
93.1। ଯଦିଓ ଆମେ ଅଧିକ ଏକ୍ସପେକ୍ଟ କରୁଥିଲୁ 96, 95 ପର୍ଯ୍ୟନ୍ତ ଯିବ, ତଥାପି ଯାଇପାରି ନାହିଁ। କେତେଟା କରେକ୍ସନ୍ କାରଣରୁ ତ୍ରୁଟି ଯୋଗୁଁ ଆମର କମିଛି। ତଥାପି ଅପେକ୍ଷାକୃତ ସମଗ୍ର ଓଡ଼ିଶାର ଫଳକୁ ଦେଖିଲେ ଆମର ଅପେକ୍ଷାକୃତ ଭଲ ରହିଛି ବୋଲେ ଆମେ।
ସମସ୍ତ ଶ୍ରେୟ କାହାକୁ ଦେବେ ଯେହେତୁ ରେଜଲ୍ଟ?
ସର୍ବପ୍ରଥମେ ବାପା ମା, ଗୁରୁଜୀ ଶ୍ରମ ଭଗବାନ କାରଣରୁ ଆମ ସ୍କୁଲରେ ଯେଉଁ ଆଧ୍ୟାତ୍ମିକତା ଶିକ୍ଷା ଦିଆଯାଏ, ନୀଳକଣ୍ଠେଶ୍ୱରଙ୍କ ପାଖରେ ଯେଉଁ ପୂଜା କରାଯାଇଥାଏ, ତା ପାଇଁ ଆମେ ଏତେ ସ୍ତରରେ ପହଞ୍ଚି ପାରୁଛୁ।
ଆଗକୁ କ'ଣ ରଖିଛନ୍ତି ଲକ୍ଷ୍ୟ?
ପ୍ରଥମେ ଆମ ସ୍କୁଲରେ ପୁଣି ଥରେ +2 ଜଏନ୍ କରି ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛୁ।
ତ ନିଶ୍ଚିତ ଭାବେ ଜଣେ ବୈଜ୍ଞାନିକ ହେବେ। ମୋ ସହିତ ଅଛନ୍ତି ଆଉ ଜଣେ କୃତିତ୍ୱ କର୍ତ୍ତା, ଏ1 ଯେଉଁ ଛାତ୍ର ଅଛନ୍ତି। ତ କ'ଣ କହିବେ, ଆପଣଙ୍କ ନାଁଟା କ'ଣ?
ନାନକ ଗୌଡ଼।
ତ କେତେ ପରସେଣ୍ଟ ରଖିଛନ୍ତି ଆଉ ରେଜଲ୍ଟକୁ ନେଇ କେତେ?
559, 93.16। ଏକ୍ସପେକ୍ଟେସନ୍ ତ ବହୁତ କମିଛି, ଭାବୁଛି ଦୁଃଖୀ ଅଛି, ନେକ୍ସଟ ଲେଭେଲ୍ ପାଇଁ ଟ୍ରାଏ କରିବି। ଆଉ ଗୁରୁଜୀ ଗୁରୁମା ଆଶୀର୍ବାଦ, ବାପା ମା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ତା ଫ୍ୟାମିଲି, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଯୋଗୁଁ, ମୋ ପରିଶ୍ରମ ଯୋଗୁଁ ଏଠି ସେକ୍ୟୁର କରିପାରିଛି ମାର୍କ।
ତ ଆଗକୁ ଯେହେତୁ ମ୍ୟାଟ୍ରିକ୍ ଯେହେତୁ ପ୍ରଥମ ମୂଳଦୁଆ ଏବେ ସରିଲା, ଏବେ ତ ଆଗକୁ ଫ୍ୟୁଚର୍ ଅଛି, କ'ଣ କରିବାକୁ ଯୋଜନା?
+2 ସାଇନ୍ସ, ତାପରେ ଆଇଏଏସ୍ ପ୍ରିପେୟାର ହେବାକୁ ଚାହେଁ। +2 ସାଇନ୍ସରେ ଭଲ ଏଣ୍ଟ୍ରାନ୍ସରେ ଭଲ କରିବାକୁ ଚାହେଁ +2, କାରଣ +2 ଯୋଗୁଁ ଆମେ ଏଣ୍ଟ୍ରାନ୍ସକୁ ସେକ୍ୟୁର କରିପାରିବା, ଭଲ ଏଣ୍ଟ୍ରାନ୍ସ।
ତ ମୋ ସହିତ ଅଛନ୍ତି କିଛି ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ରହିଛନ୍ତି ପୁଅ ରହିଛନ୍ତି, ଭଲ ମାର୍କ ରଖିଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ?
ହଁ, ମୋତେ ଭାରି ଖୁସି ଲାଗୁଛି, ଯେହେତୁ ପୁଅ ଯାହା କଲା ଭଲ କଲା ଆଉ ଭଗବାନଙ୍କର ଇଚ୍ଛା ଏଇଟା, ଆଉ ମୋ ପରିବାରର ବି ସମସ୍ତଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ବି ବହୁତ ଅଗାଧ ପରିଶ୍ରମ ଯୋଗୁଁ ପିଲା ଆଜି ଏଇ ଷ୍ଟେଜ୍ରେ ପହଞ୍ଚି। ବିଶେଷ କରି ମୋର ବଡ଼ ଭାଇ ଆଉ ବଡ଼ ଭାଇ ଭାଉଜଙ୍କର ବେଶୀ ଆ ପ୍ରତି ଅନୁଗ୍ରହ ଥିବାରୁ ଆଜି ସିଏ ଏ ଷ୍ଟେଜ୍ରେ ପହଞ୍ଚି ଆଉ ମୋତେ ବହୁତ ଭାରି ଖୁସି ଅଛି।
ମୋ ସହିତ ଅଛନ୍ତି ଯେଉଁ ଛାତ୍ର ତାଙ୍କର ମା ଅଛନ୍ତି। ତ ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କର ଯେଉଁ ପୁଅ ବର୍ତ୍ତମାନ ଏ1 ପୋଜିସନକୁ ଆସି ଭଲ ମାର୍କ ମଧ୍ୟ ରଖିଛନ୍ତି?
ବହୁତ ଖୁସି ଅଛୁ। ତାର ଟିକେ ମନ ଦୁଃଖ, ମୋର ଆଉ ଟିକେ ଅଧିକା ମାର୍କ ଆସିଥାନ୍ତା ବୋଲି। ସେଇଟା ଆମର ବି ଆଶା ଥିଲା 95%ଠୁ ଅଧିକା ଆସିବ ବୋଲି। ଆଉ ମାର୍କ ତ ଏ ବର୍ଷ କ'ଣ ମାନେ ରିଜଲ୍ଟ ଖରାପ ଅଛି। ଆଉ ଯାହା ଅଛି ଭଗବାନ ଆଶୀର୍ବାଦ ଭଲ ହିଁ ଅଛି।
ନିଶ୍ଚିତ ଭାବେ ଦେଖିଉଥିଲେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ରହିଛି ନୀଳକଣ୍ଠେଶ୍ୱରର ଛାତ୍ରଛାତ୍ରୀଙ୍କ ଆଉ ଅଭିଭାବକଙ୍କ ମହଲରେ ଅତ୍ୟନ୍ତ ଖୁସି ଖେଳିଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।